Hello everyone, welcome to Explore with Biswajit. We'll visit the Sital Sashti festival of Sambalpur, and this festival is for the marriage ceremony of Lord Shiva and Mata Parvati. Lord Shiva and Mata Parvati gets married as per the rituals how a common man does. It's a famous festival of Odisha. It is also known as the folk carnival. Lots of folk team, they come and perform in the street of Sambalpur. So it's a festival where everyone can enjoy, and we'll see how it progresses.
ଏଇ ଯୋଉ ପରଭାଟା ହେଇଛି, କେତେ କିଲୋର ହେଇଛି ଆଉ କେବେଠୁ ଆରମ୍ଭ କଲେ ତିଆରି କରିବା?
ଇଏ ପରଭା ଆଜ୍ଞା, ଇଏ ହେଲାଣି 3 ବର୍ଷ ହେଲାଣି ଏ କାମ ଚାଲୁଥିଲା। ଆଉ ଇଏ ବର୍ତ୍ତମାନ ଯେତିକି କାମ ଦେଖୁଛନ୍ତି, ଇଏ ପ୍ରାୟ 100 କେଜିରୁ ଉର୍ଦ୍ଧ୍ୱ ହେଉଛି କାମ ଲାଗିଲାଣି। ଆହୁରି ବି ମଧ୍ୟ କିଛି ଡିଜାଇନ୍ ଆମର କରିବାର ପ୍ରସ୍ତୁତ କରିବାର ରହିଛି। ଏମିତି ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଖୁବ୍ ମାନେ ବଡ଼ କାମ ଆମର କରିବାର। ଆଉ ଆଶା କରୁଛି ଦର୍ଶକଙ୍କୁ ବହୁତ ଭଲ ଲାଗିବ ଏ କାମଟି ଦେଖା।
ଆଉ ଏଇ ପରଭାର ମେନ୍ ଜିନିଷଟା କ'ଣ?
ଏ ପର୍ବାର ମେନ୍ ଆକର୍ଷଣ, ମୁଖ୍ୟ ଆକର୍ଷଣ ହେଉଛି ଏ କଲିକା ଯେଉଁ ଦେଖୁଛନ୍ତି, ଏ ପ୍ରତ୍ୟେକ କଲିକା ଦିହରେ ପଲିସ ପାଇଁକା ଏମିତି ଡିଜାଇନ୍ ସବୁ କରାଯାଇଛି, ଯାହାକି ଲାଇଟ୍ ପଡ଼ିଲେ ଆର ସବୁ ଡିଜାଇନ୍ ବାହାରିବ। ଆଉ ମୁଖ୍ୟ ଆକର୍ଷଣ ହେଉଛି ଷ୍ଟୋନ୍ ସବୁ ବହୁତ ଆମେରିକାନ ଡାଇମଣ୍ଡ ସବୁ ଖଚିତ କରାଯାଇଛି ତା ଦେହରେ। ଆଉ ପଲିସ ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ଜାଗାରେ ପଲିସ କାମ ଦିଆଯାଇଛି। ପଲିସ କାମ ଲାଇଟ୍ ପଡ଼ିଲେ ଆର ଦେଖିବେ।
ଆଉ ସବୁ ବର୍ଷ ଏଇ ଗୋଟେ ଡିଜାଇନ ହବ ନା ଅନ୍ୟ ଅନ୍ୟ ଡିଜାଇନ?
ଇଏ ଡିଜାଇନ୍ ତିନି ଚାରି ପ୍ରକାର ଡିଜାଇନ୍ ହେଇପାରିବ ଏଇ କଲିକା। ବର୍ତ୍ତମାନ ଦେଖୁଛନ୍ତି ଗୋଟେ ପ୍ରକାର, ନେକ୍ସଟ ବର୍ଷ ଦେଖିବେ ଆପଣ ସେଇ ଜିନିଷଟାକୁ ଅଲଗା ପ୍ରକାର ଦେଖାଯିବ ଆପଣଙ୍କୁ।
ଆଉ ଏ ପରଭା ତିଆରି କରିବାରେ ସବୁଠୁ କଷ୍ଟ କ'ଣ ଥିଲା?
କଷ୍ଟ ଥିଲା, ବହୁତ କଷ୍ଟ। କୋଭିଡ଼ ଭିତରେ ସେଇଟା ସାରା ପୃଥିବୀକୁ ସେ ସମୟ ପଡ଼ିଥିଲା। କୋଭିଡ଼ ସମୟରେ ଏଇ କାମଟି ତିଆରି ହେଇଛି। ଏଇଟା ହେଉଛି ସବୁଠୁ ବହୁତ ବଡ଼।
ଆଉ ଭାବୁଛନ୍ତି ଏଇଟା ଆପଣଙ୍କର ବେଷ୍ଟ?
ଆଶା କରୁଛି ବେଷ୍ଟ।
ଧନ୍ୟବାଦ। ଆପଣ ଏ ପରଭାଟା ରୂପାର ତିଆରି କରିଛନ୍?
ଆଜ୍ଞା।
ଟିକେ ତାର ବିଷୟରେ କୁହନ୍ତୁ।
ଖାଇବାର ବ୍ୟବସ୍ଥା କରିଦିଅ ଜଲ୍ଦି। ଯାତ୍ରା ଆରମ୍ଭ ହେବାର ଆଗରୁ ସବୁ ଖାନା ପିନା ସରିଯିବାର କଥା। ଭଲେଣ୍ଟିୟର୍ସ ମାନେ, ଯେନ୍ମାନେ ରେସ୍ପେକ୍ଟିଭ ଦାୟିତ୍ୱରେ ଅଛ, ଟିକେ ତାଙ୍କ ଖାଇବାଟା ଏନସିଓର କର।
ହଁ, ତ ଆପଣ ଯେନ୍ ଏଇଟା ରୂପାର କରିଛନ୍, କେତେ ଟାଇମ୍ ଲାଗଲା, କେତେ କେଜି ରୂପା ଅଛେ ଆଉ ତାର କେନ୍ତା କେନ୍ତା ମାନେ ଡିଜାଇନ୍?
ମାନେ ପଙ୍କଜ ସାହୁ ସିଏ କରିଛନ୍ତି ରୂପା ତାରକସି କାମ। ଆମର ମୁଖ୍ୟତଃ ଡିଜାଇନ୍ ରହିଲା ଆମ ଦୁଇ ଭାଇଙ୍କର। ବାପାଙ୍କର ନାମ ହେଲା ରାମଚନ୍ଦ୍ର ପରିଡ଼ା, ଆଗରୁ କରୁଥିଲେ। ନନ୍ଦପଡ଼ାବାସୀ ତାଙ୍କୁ ସେତିକି ସହଯୋଗ କରିଛନ୍ତି ବହୁତ କିଛି। ଆମେ ଦୁଇ ଭାଇଙ୍କ ତାଙ୍କ ଇଏରୁ ଆମେ ଯାହା ଶିଖିଛୁ ସବୁ କଲୁ। ତାପରେ ଏଇଟା ଆମକୁ ଡିଜାଇନ୍ କରିବା ପାଇଁ 3-4 ମାସ ଲାଗିଲା। ଆଉ ରୂପାର କରିବା ପାଇଁକା ମ୍ୟାକ୍ସିମମ୍ ବର୍ଷେ ଲାଗେ, କିନ୍ତୁ କୋଭିଡ଼ ପାଇଁକା ଟିକେ ଲେଟ୍ ହେଇଗଲା ଆଉ।
କେତେ କିଲୋର ହେଇଛି ଏଇଟା?
ଏଇଟା 1.5 କୁଇଣ୍ଟାଲ ପାଖାପାଖି ଅଛି।
ପାଖାପାଖି। ଆଉ ପୁରା କମ୍ପ୍ଲିଟ୍ ହେଇଯାଇଛି କି କିଛି ବାକି ଅଛି? ପୁରା କମ୍ପ୍ଲିଟ୍। ଆଉ କେତେ ଡିଜାଇନ୍ ହେବ ଏଇଟା?
ଏଇଟା ଚାରି ପ୍ରକାର ଡିଜାଇନ୍ ହେବ। ଆଉ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଡିଜାଇନ୍ ହେବ। ସେଇ ପ୍ୟାଟର୍ନର ଅଲଗା ଅଲଗା ଡିଜାଇନ୍ ହେବ। ପ୍ରାୟ ଆଉ ଗୋଟେ ଆମର ମୁଖ୍ୟ ଆକର୍ଷଣ ହେଲା, କଟକରେ ଦେଖିଥିବେ ଆପଣ ଅଧା ମେଢ଼, ଏଇଟା ହେଲା ପୁରା ରାଉଣ୍ଡ ଗୋଟେ ଫୁଟ। ଏଇଟା ତିନି ଚାରି ପ୍ରକାର ଡିଜାଇନ୍ ହେବ।
ତ ଏଥିରେ ସବୁଥିରୁ କ'ଣ କଷ୍ଟକର କ'ଣ ଥିଲା?
କଷ୍ଟ ତ ଆମେ କାରିଗର ସେମିତି କିଛି କଷ୍ଟ ନାହିଁ, କିନ୍ତୁ କଷ୍ଟ ବି ମାଆକୁ ବାପାଙ୍କୁ ସବୁ ସମରଣ କରିକି ଆମେ ବାବାଙ୍କ ଯିଏ ବସିଛନ୍ତି, ଏଇଟା ତ ଜଣାପଡ଼େ ଘରେ କାରିଗରର କଷ୍ଟ କ'ଣ ଆଉ ତା ମେହନତ କ'ଣ, କେହି କିଛି ଦେଇପାରିବେନି। କିନ୍ତୁ ଆମେ ସେଟାକୁ ଯାହା ମ୍ୟାନେଜ୍ କରିବୁ। ସବୁଠୁ ବଡ଼ କଥା ହେଲା ନନ୍ଦପଡ଼ାବାସୀ ସମସ୍ତେ ସହଯୋଗ କରିଛନ୍ତି, ସେତିକି ରେସପେକ୍ଟ ଦେଇଛନ୍ତି, ସେଇଟା ସବୁଠୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।